କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ଘଟଣାରେ ରାସଗୋବିନ୍ଦପୁର ଆଶ୍ରମ ବିଦ୍ୟାଳୟ ପରିସରରେ ପହଞ୍ଚିଲେ ଆରଡିସି ଉତ୍ତରାଞ୍ଚଳ ସୁଧାଂଶୁ ସାମଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟାଳୟ ପରିସରରେ ଥିବା ପାଣି, ଖାଦ୍ୟ ଷ୍ଟୋର, ଖାଦ୍ୟ ରନ୍ଧାଯାଇଥିବା ପ୍ରଣାଳୀ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ତାହାକୁ ସବୁ ଯାଞ୍ଚ କରୁଛନ୍ତି। କେବଳ ସେତିକି ନୁହେଁ, ଖାଦ୍ୟ ସାମ୍ପଲ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଏହି ତଦନ୍ତ ଟିମ୍ରେ ଜିଲ୍ଲାର ଉପଜିଲ୍ଲାପାଳ ଦାୟାସିନ୍ଧୁ ପରିଡ଼ା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ବାରିପଦା ପିଆର୍ଏମ୍ ମେଡିକାଲରେ ଆଡମିଟ୍ ହୋଇଥିବା 72 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ଲକ୍ଷ୍ମୀପ୍ରିୟା ବେଶ୍ରାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବ୍ୟବସ୍ଥା କରାଯାଇଛି।
ମୁଁ ଆଜି ଯେଉଁ ଏନକ୍ୱାରି କରିବା ପାଇଁ ଆସିଛି ଯେ କ'ଣ ପାଇଁ ଜିନିଷ ସବୁ ହେଇଥିଲା, ସେଥିପାଇଁ ମୁଁ ସେ ସ୍କୁଲକୁ ଯାଇଥିଲି। ସ୍କୁଲରେ ଡିଟେଲ୍ ସବୁ ଫାସିଲିଟି ଯାହା ଯାହା ଅଛି ତାକୁ ଦେଖିଲି, କ'ଣ ଅସୁବିଧା ଅଛି, କ'ଣ କ'ଣ ଫାସିଲିଟି ଆଭେଲେବଲ୍ ଅଛି ନାହିଁ, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରିକି ସେ ଷ୍ଟୋରରେ କେମିତି ସେମାନେ ରୋଷେଇ କରୁଛନ୍ତି ସେଟା ବି ଦେଖିଲି। ତା ସହିତ ସିଏସ୍ସିରେ ମଧ୍ୟ ଆମର କିଛି ପିଲା ପ୍ୟାରେଣ୍ଟସ୍ ଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି, କ'ଣ ଖାଇଥିଲେ, କ'ଣ କରିଥିଲେ, ସବୁ ଜିନିଷ ଦେଖିଲି। ଏଠି ମଧ୍ୟ କିଛି ପ୍ୟାରେଣ୍ଟସ୍ଙ୍କ ସହିତ, କିଛି ପିଲାମାନେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଡକ୍ଟରମାନଙ୍କ ସହିତ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ଇଣ୍ଟରାକ୍ସନ୍ କରିଛି ଏବଂ ତାକୁ ଆମେ ଏବେ ଆନାଲାଇଜ୍ କରିବୁ ଯେ କ'ଣ ପାଇଁ ଜିନିଷ ଗୁଡ଼ା ହେଇଛି ଏବଂ ସେଇ ବେସିସ୍ରେ ଆମେ ଗୋଟେ ଷ୍ଟେପ୍ ନେବୁ ଯେ କ'ଣ କଲେ ଏ ଜିନିଷ ସବୁ ହେବନି। ଏ ଜିଲ୍ଲାରେ ଅନେକ ମାତ୍ରାରେ ଏଇଭଳିଆ ସ୍କୁଲ ଅଛି, ତେବେ ଏଇ ପ୍ରକାର ଜିନିଷ ଯେମିତି କେଉଁ ସ୍କୁଲରେ ଆଉ ହେବନି, ତା ପାଇଁ ଆମେ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ନେବୁ।
ସେଣ୍ଟର ସେ ଷ୍ଟେବଲ୍ ଅଛି, ବଟ୍ ତଥାପି ତାର କାହିଁକିନା ବେଳେବେଳେ ହେଉଛି ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଯେଉଁ ଅଛି, ଗରମ ପରିସ୍ଥିତି ଅଛି, ତା'ର ବେଳେବେଳେ ଟିକେ ବ୍ଲଡ଼ ପ୍ରେସର୍ ଫଲ୍ କରୁଛି। ତେଣୁ ଆମେ ତା'ର ଆଉ ବେଶୀ ସେଥିରେ ହସ୍ତକ୍ଷେପ ନ କରିକି ଆମେ ଚାହୁଁଛୁ ଯେ ତାକୁ କେମିତି ସେ ପିଲାଟା ସୁସ୍ଥ ହେଇକି ଶୀଘ୍ର ଫେରିଆସୁ ଏବଂ ଆଉ ଟିକେ ଭଲ ସୁବିଧା କେମିତି ପାଇବ, ସେଥିପାଇଁ ତାକୁ ଏଲ୍ଏସ୍ ଆମ୍ବୁଲାନ୍ସରେ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ସିଫ୍ଟ କରିବା ପାଇଁ ପ୍ରୟାସ କରୁଛୁ।
କାକବନ୍ଧ ଆଶ୍ରମ ସ୍କୁଲ ଆଦିବାସୀ ହଷ୍ଟେଲ ଯେଉଁଟା ରାସଗୋବିନ୍ଦପୁର ବ୍ଲକରେ ଅଛି, ସେଥିରେ ପ୍ରାୟ ସବୁ ପିଲା ଅସୁସ୍ଥ ହେଇକି ରାସଗୋବିନ୍ଦପୁର ମେଡ଼ିକାଲରେ ପଡ଼ିଥିଲେ। ଅସୁସ୍ଥ ମାନେ ଝାଡ଼ାବାନ୍ତି ଥିଲେ ସେମାନେ। ସେ ଭିତରୁ ଜଣେ ଗତକାଲି କାଲି ମରିଗଲା, ନଳଗଜା ପଞ୍ଚାୟତର ପିଲାଟି ମରିଗଲା, ଛୋଟ ଛୁଆଟି। ଏବଂ ଯେତେବେଳେ ଏମାନେ ଯାଉଛନ୍ତି, ଗାର୍ଡ଼ିଆନ୍ ତାକୁ ପିଲାକୁ ନେଇକି ଯାଉଛି, ସେଠି କିଛି ଗାର୍ଡ଼ିଆନ୍ ଅପେକ୍ଷା କରିଥିଲେ ଆପଣଙ୍କର ସ୍କୁଲ ପାଖରେ। ସେଠି ସନ୍ଧ୍ୟାବେଳେ ଗାର୍ଡ଼ିଆନ୍ମାନଙ୍କ ଉପରେ ଯେଉଁମାନେ ଚାହୁଁଥିଲେ ତାଙ୍କ ଛୁଆକୁ ଦେଖିବେ, ପିଲା ତ ମରିଯାଇଛି, ଶେଷ ଆଶା ଥାଏ ତାଙ୍କ ପିଲା ଝିଅକୁ ଦେଖିବା ଆମେ, ଏଇଟା ମଣିଷ ସମାଜର କଥା ଅଛି। ତେଣୁ ସେଇଠି ମଧ୍ୟ ପୋଲିସ ଅତର୍କିତ ଆକ୍ରମଣ କରିଛି ସାଧାରଣ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ଅତର୍କିତ ଆକ୍ରମଣ କରିଛି, ଯେଉଁଟାକୁ କଠୋରରୁ କଠୋର ଭାବେ ଆମେ ତାକୁ ନିନ୍ଦା କରୁଛେ। ପ୍ରତ୍ୟେକଟି ମଣିଷ ସମାଜ ତାକୁ ନିନ୍ଦା କରିବା ଉଚିତ।
ଆମର 72 ଜଣ ସମୁଦାୟ ଆଡ଼ମିସନ୍ ହେଇଥିଲେ 12 ତାରିଖ। 12 ତାରିଖରେ ଜଣେ, 13 ତାରିଖରେ 67 ଆଡ଼ମିସନ୍ ହେଇଥିଲେ, 13 ତାରିଖରେ, 14 ତାରିଖରେ 4 ଜଣ। ଆଉ ଆଜି ପ୍ରାୟ ଆଉ 2-3 ଜଣ ଆସିପାରନ୍ତି ସିଏସ୍ସିରୁ, ଯେଉଁଟା ଇନଫର୍ମେସନ୍ ପାଇଲେ। ତ ବର୍ତ୍ତମାନ ସୁଦ୍ଧା 72 ଆଡ଼ମିସନ୍ ହେଇଛନ୍ତି। ତା ଭିତରୁ ଜଣେ ତା ଦୁର୍ଭାଗ୍ୟବଶତଃ ଜଣଙ୍କର ଡେଥ୍ ହେଇଛି ପ୍ରଥମ ଦିନ ଯେଉଁ ଆଡ଼ମିସନ୍ ହେଇଥିଲେ। ଆଉ 71 ଜଣରୁ ଆଜି ଆମେ 12 ଜଣଙ୍କୁ ଡିସଚାର୍ଜ କରିଦେଇଛୁ। 13 ଜଣ ବାହାରିଥିଲା, ଜଣକୁ ଆମେ ରଖିଦେଲୁ, ଟିକେ ତାର ପ୍ରୋବ୍ଲେମ୍ ଥିଲା, ତ 12 ଜଣଙ୍କୁ ଆମେ ଡିସଚାର୍ଜ କରିଦେଇଛୁ। ଅନ୍ୟମାନେ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି।
ତେବେ ଆଗକୁ ଏଭଳି ଘଟଣା ନ ହେଉ ଏବଂ ଅସୁସ୍ଥ ଛାତ୍ରଛାତ୍ରୀ କିଭଳି ସୁସ୍ଥ ହେବେ, ତାକୁ ନେଇ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ବୋଲି ଆରଡିସି ଅଧିକାରୀ ଓ ବିଜୟ କୁମାର ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍ୱତନ୍ତ୍ର ଭାବେ ଟିମ୍ ନିରୀକ୍ଷଣ କରୁଛି ବୋଲି ଡକ୍ଟର ଶଶିକାନ୍ତ ସେଠୀ, ଜିଲ୍ଲା ଚିକିତ୍ସା ଅଧିକାରୀ, ନିଜର ପ୍ରତିକ୍ରିୟାରେ ରଖିଛନ୍ତି। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।